କଥାକାର ଡକ୍ଟର ଗୌରହରି ଦାସ ପାଇଲେ ମର୍ଯ୍ୟାଦାଜନକ 43ତମ ଶାରଳା ପୁରସ୍କାର। 2018ରେ ଟାଇମ୍ ପାସ୍ ପବ୍ଲିକେସନ ଦ୍ୱାରା ପ୍ରକାଶିତ ତାଙ୍କ ଗଳ୍ପ ପୁସ୍ତକ ବାଘ ଏବଂ ଅନ୍ୟାନ୍ୟ ଗଳ୍ପ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଶାରଳା ପୁରସ୍କାର ବିଜେତା ଡକ୍ଟର ଗୌରହରି ଏତେ ସ୍ୱପ୍ନ ଦେଖିଥିଲେ। ଆସନ୍ତୁ ତାଙ୍କୁ ଟିକେ ସ୍ମରଣ କରିବା କରିବାକୁ।
ଇମ୍ପାକ୍ଟ ପକ୍ଷରୁ ଆୟୋଜିତ ଶାରଳା ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ହିନ୍ଦୀ ଲେଖକ ଉଦୟନ ବାଜପେୟୀ ଯୋଗ ଦେଇଥିଲେ।
ସେ
ସାହିତ୍ୟ ଆମକୁ ସତ୍ୟ ସହିତ ସାକ୍ଷାତ କରାଏ ବୋଲି ସେ ମତ ରଖିଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆୟୋଜିତ 2022 ଶାରଳା ପୁରସ୍କାର ବିଜେତା ଡକ୍ଟର ଦାସଙ୍କୁ ଏକ ସାରସ୍ୱତ ସମାବେଶରେ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି।
ସିନେମା କାହାଣୀ ଡକ୍ଟର ଉତ୍କଳ ସତ୍ୟ
ସେହିଭଳି କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନାର ଉତ୍କର୍ଷ ପାଇଁ ପ୍ରତିବର୍ଷ ଇମ୍ପା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଉଥିବା ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରକର ପ୍ରଫୁଲ୍ଲ ମହାନ୍ତି ଏବଂ ପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ସାଧକ ଗୁରୁ ଘନଶ୍ୟାମ ପଣ୍ଡାଙ୍କୁ ପ୍ରଦାନ କରାଯାଇଛି।
ବିଜେତା ଶାରଳା ପୁରସ୍କାର ବିଜେତା ଡକ୍ଟର ଗୌରହରି ଏତେ ସ୍ୱପ୍ନ ଦେଖିଥିଲେ। ଆସନ୍ତୁ ତାଙ୍କୁ ଟିକେ ସ୍ମରଣ କରିବା କରିବାକୁ।
ପୁରସ୍କାର ବାବଦରେ ଉଭୟଙ୍କୁ 1.5 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ମାନପତ୍ର ଏବଂ ଫଳକ ପ୍ରଦାନ କରାଯାଇଛି।
ସେ।
ଆଜି ବିଶିଷ୍ଟ ଲେଖକ ଗାଳ୍ପିକ ଗୌରହରି ବାବୁଙ୍କୁ ଆୱାର୍ଡ ଦେଇକି ଆମେ ବହୁତ ଗର୍ବିତ। ତାଙ୍କର ବହୁତ ସୁନାମଧନ୍ୟ, ବହୁତ ହି ତାଙ୍କର ଯୋଉ କୁହନ୍ତି ପ୍ରୋଲିଫିକ୍ ରାଇଟିଂ, ତା ପାଇଁକି ତାଙ୍କର ଆୱାର୍ଡ ପାଇବାର ଥିଲା। ଆଣ୍ଡ ଘନଶ୍ୟାମ ପଣ୍ଡା ଏବଂ ପ୍ରଫୁଲ୍ଲ ମହାନ୍ତିଙ୍କୁ ଦେଇକି ଆମେ ବହୁତ ବହୁତ ଆହ୍ଲାଦିତ।